ଡଙ୍ଗରିଆକୁ ଠକୁଛି ଓପିଲିପି ସଂସ୍ଥା, ଅଫିସ ଖୋଲା, ବାବୁଙ୍କର ଦେଖା ନାହିଁ। ଓପିଲିପି ସଂସ୍ଥାର ଦୁର୍ନୀତି ଚରମସୀମାରେ ପହଞ୍ଚିଥିବା ବେଳେ ପ୍ରଶାସନ ହାତ ବାନ୍ଧିକି କାହିଁକି ବସିଛି, ତାହା ତଦନ୍ତ ସାପେକ୍ଷ ଅଟେ। ଓଡ଼ିଶା ସରକାର ଆଦିମ ଅଧିବାସୀ ଜନଜାତି ଡଙ୍ଗରିଆଙ୍କର ଉନ୍ନତି ନିମନ୍ତେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପାର୍ସଲିଠାରେ ସ୍ଥାପନ କରି କାର୍ଯ୍ୟ କରୁଥିଲେ। ପରେ ଅପିଲିପି ବୋଲି ଏକ ବିଭାଗ ଖୋଲିଲେ। ଏହାର କାର୍ଯ୍ୟକ୍ରମ ତଦାରଖ ପାଇଁ ଫାଙ୍ଗ୍ର ନାମକ ଏକ ଏନ୍ଜିଓକୁ ଦିଆଗଲା। ସ୍ୱତନ୍ତ୍ର ଅଧିକାରୀ ଭାବେ ସଲମାନ ରାଇକା, ପ୍ରୋଜେକ୍ଟ ମ୍ୟାନେଜର ଭାବେ ଫିଲିପସ୍ ବାଘଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ମଧ୍ୟରେ ସଲମାନଙ୍କୁ ମାଲକାନଗିରି ଜିଲ୍ଲା ଦିଦିଆ ଉନ୍ନୟନ ସଂସ୍ଥାକୁ ବଦଳି କରାଗଲା। ସେ ବଦଳି ହେବା ପରେ ନୂତନ ଏସ୍ଓ ଭାବେ ଚୈତନ୍ୟ ମାଝୀ ଯୋଗ ଦେଇଛନ୍ତି। ସ୍ଥାନୀୟ ପାର୍ସାଲିଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏକ ବିରାଟ ବଡ଼ କାର୍ଯ୍ୟାଳୟ କୋଠା ନିର୍ମାଣ କରାଯାଇଛି। ଏଥିପାଇଁ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ଅଫିସ କାର୍ଯ୍ୟାଳୟ ପାଇଁ ଆବଶ୍ୟକ କର୍ମଚାରୀ, ଅଫିସ ବ୍ୟବହୃତ ସାମଗ୍ରୀ ସହିତ କମ୍ପ୍ୟୁଟର ଏବଂ ଅଫିସ କାର୍ଯ୍ୟାଳୟ ପାଇଁ ଆବଶ୍ୟକ କର୍ମଚାରୀ, ଅଫିସ ବ୍ୟବହୃତ ସାମଗ୍ରୀ ସହିତ କମ୍ପ୍ୟୁଟର, ବିଜୁଳି ବ୍ୟବସ୍ଥା ଯୋଗାଇ ଦିଆଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଡିକେଡିଏ ଓପିଲିପି ଏହି କାର୍ଯ୍ୟାଳୟର କୌଣସି କର୍ମଚାରୀ ରହୁନଥିବା ଜଣାପଡ଼ିଛି। ଅଫିସ ଖୋଲା ଥାଉଛି, କିନ୍ତୁ କର୍ମଚାରୀଙ୍କର ଦେଖା ନାହିଁ। ଲୋକେ ଅଫିସକୁ ଆସି ନିଜ ଅଞ୍ଚଳର ଅଭାବ କାହାକୁ କହିବେ ତାହା ଜାଣିପାରୁନାହାନ୍ତି। ଡଙ୍ଗରିଆଙ୍କର ଉନ୍ନତି ପାଇଁ ଅସୁବିଧା ଶୁଣିବା ପାଇଁ ସରକାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଯେଉଁ କାର୍ଯ୍ୟାଳୟଟି ସ୍ଥାପନ କରିଥିଲେ, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। କ୍ଷେତ୍ର ପରିଦର୍ଶନ ବାହାନା ଦେଖାଇ ସମସ୍ତ କର୍ମଚାରୀ କୁଆଡ଼େ ଯାଉଛନ୍ତି ତାହା ଜଣାପଡ଼ୁନାହିଁ ବୋଲି ସ୍ଥାନୀୟବାସୀ କହୁଛନ୍ତି। ଏ ବିଷୟରେ ପ୍ରୋଜେକ୍ଟ ମ୍ୟାନେଜର ଫିଲିପ୍ସ ବାଘଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏହିଠାରେ କର୍ମଚାରୀ ଅଫିସରେ ରହିବେ ନ ରହିବେ ଆମେ କାହାକୁ କହିବା ପାଇଁ ବାଧ୍ୟ ନୁହେଁ। ଠିକ୍ ସେହିପରି ସୁନାଖଣ୍ଡି ପଞ୍ଚାୟତର ମୋନେଇଗୁଡ଼ାଠାରେ ଏକ ଘରକୁ ଭଡ଼ା ସୂତ୍ରରେ ନେଇ ଅଫିସ କରୁଛନ୍ତି, ତାହା ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଉନ୍ନୟନ କାର୍ଯ୍ୟ ମଧ୍ୟ କିଭଳି ଚାଲୁଛି ତାହା କେବଳ କାଗଜ କଲମରେ ସୀମିତ ରହିଲା। ଯେପରି ଅଧୁରା କାମକୁ ସେମିତି ଅଧୁରା ରହିଲା। ଏହାର ସୁଧୁରିବା ବଦଳରେ ନିରୀହ ଆଦିବାସୀଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କ ଦ୍ୱାରା ଧମକ ଦିଆଯାଉଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।